50 ବର୍ଷ ତଳେ ଦାବି ଉଠିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନାହିଁ। ଅସମ୍ପୂର୍ଣ୍ଣ ପଡ଼ି ରହିଛି ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାମ। ରାଉରକେଲା ସହରର ବୁଦ୍ଧିଜୀବୀ, ଶ୍ରମିକ ନେତା ଓ ରାଜନୈତିକ ଦଳର ନେତା ଏକାଠି ହୋଇ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ରାଉରକେଲା ରେଲୱେ ଷ୍ଟେସନ ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। 1969 ଅଗଷ୍ଟ 20ରେ ରେଳପଥ ନିର୍ମାଣ ପାଇଁ ବଡ଼ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନର 34 ବର୍ଷ ପରେ 2003-04 ଆର୍ଥିକ ବର୍ଷରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 149 କିଲୋମିଟର ଏହି ରେଳପଥ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲା ଦେଇଯାଇଛି। ପ୍ରକଳ୍ପ ପାଇଁ ଆବଶ୍ୟକ 2088 ଏକର ଜମି, କିନ୍ତୁ ଅଧିଗ୍ରହଣ ହୋଇପାରିଛି ମାତ୍ର 461 ଏକର ଜମି। କେବଳ ଦେବଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ସୁନ୍ଦରଗଡ଼, ଅନୁଗୁଳରେ ଜମି ଅଧିଗ୍ରହଣ ସରି ହିଁ ନାହିଁ। ଜମି ଅଧିଗ୍ରହଣ ସରିନଥିବାରୁ ନିର୍ମାଣ କାମ ଆଗକୁ ବଢ଼ିପାରୁନାହିଁ। ସ୍ଥାନୀୟ ଲୋକେ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ସେପଟେ ବର୍ତ୍ତମାନ କେନ୍ଦ୍ର ସରକାର 2022 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି।
ବିମଳାଗଡ଼ରେ ଆମର ଦାବି ହେଉଛି ଗୋଟେ କନଷ୍ଟ୍ରକ୍ସନ ଅଫିସ୍ ଖୋଲ, ଦି ପାଖରୁ କାମ ଆରମ୍ଭ କଲେ ହେବ। ପ୍ରାଇମ୍ ମିନିଷ୍ଟର ଆମକୁ ଗୋଟେ ଚିଠି ଦେଇଛନ୍ତି ଯେ 2022 ସୁଦ୍ଧା ଆମେ ଶେଷ କରିବୁ। କିନ୍ତୁ ପ୍ରଥମେ ଦାବି ତାଙ୍କର ଥିଲା, ସରକାର ସ୍ଥିର କରିଥିଲେ 2015 ମାର୍ଚ୍ଚ ସୁଦ୍ଧା କରିବେ ବୋଲି। ବର୍ତ୍ତମାନ ଘୁଞ୍ଚି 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 ଚାଲିଛି, କାହିଁକିନା ଜମି ମିଳୁନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ବର୍ଷ ଭିତରେ ଶେଷ କର।
ତାଳଚେର ବିମଳାଗଡ଼ ରେଳ ଲାଇନ୍ ନିର୍ମାଣ ପାଇଁ 50 ବର୍ଷ ଧରି ଅଭିଯାନ ଚାଲିଛି। 50 ବର୍ଷ ପୁରିଗଲା, କିନ୍ତୁ ଏ ରେଳ ଲାଇନ୍ ନିର୍ମାଣ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଥିରେ ଅବହେଳା ରହିଛି। ଆମେ ବାରମ୍ବାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କହିଛୁ।